Hello everyone, welcome back to our YouTube channel Study with Sir Classes. ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ 10 କ୍ଲାସ ପିଲାମାନଙ୍କର ମ୍ୟାଥର ଯୋଉଟା ଆମ ଜୋମେଟ୍ରିର ପାର୍ଟ ରହୁଛି, ଜୋମେଟ୍ରିର ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବାକୁ ଯାଉଛେ। ତମମାନଙ୍କର ଯୋଉମାନେ ପୂର୍ବ କ୍ଲାସ ଗୁଡ଼ିକ ଦେଖିନାହ, ତମମାନଙ୍କ ପାଇଁ ଏଇଟା ହେଇଯିବ କଣ ତୁମମାନଙ୍କର ପ୍ରଥମ କ୍ଲାସ। ତମମାନେ ପରିମିତି ଏଇଠାରୁ ହିଁ ଆରମ୍ଭ କରିପାରିବ, କିଛି ଅସୁବିଧା ନାହିଁ। ତ ପରିମିତିରେ ତମେ 10 କ୍ଲାସର ପରିମିତିରେ କଣ ପଢିବ ନା କେବଳ ବୃତ୍ତ ବିଷୟରେ ପଢିବା। ବୃତ୍ତ ବିଷୟରେ ଆମେ ପଢିବାକୁ ଯାଉଛେ। ବୃତ୍ତ ବିଷୟରେ ବହୁତ ସାରା କଥା ରହିଛି, ସେଗୁଡିକ ଆମେ ସାରିବା। ଠିକ ଅଛି। ପରିମିତିର ଯୋଉ 5A ରହୁଛି, ପରିମିତିର 5A ରହୁଛି, 5A ର ମୁଁ ଟୋଟାଲ ଉପରେ ଦୁଇଟା ଭିଡିଓ ବାହାର କରିବି। ଠିକ ଅଛି। ପ୍ରଥମ ଭିଡିଓରେ ତମକୁ କେବଳ କନସେପ୍ଟ ବୁଝିବା କଥା ବୁଝେଇ ଦିଆଯିବ, ଯୋଉଟା ହଉଛି ତମ ମାନଙ୍କ ପାଇଁ ନିହାତି ଆବଶ୍ୟକ। ଠିକ ଅଛି। ଏବଂ ଆଉ ଗୋଟେ ସେକେଣ୍ଡ ଭିଡିଓ ଯୋଉଟା କରିବି, ସେଥିରେ 5A ର ସମସ୍ତ କୋଶ୍ଚିନ୍ ଆଣ୍ଡ ଆନ୍ସର ରହିଥିବ। ଠିକ ଅଛି। ତ ମୁଁ ଆଜିର ଯୋଉ କ୍ଲାସଟା ରହୁଛି, ଆମେ ସେଥିରେ ଯାହା 5A ପାଇଁ ଯାହା ଯାହା ନିହାତି ଆବଶ୍ୟକତା ରହିଛି, ସେଗୁଡିକ ସବୁ କିଛି ବୁଝେଇଦେବି। ତ 5A ରେ ତମକୁ ବୃତ୍ତ ବିଷୟରେ ପଢିବାର ଅଛି। ବୃତ୍ତର ପରିଧି କଣ, ବୃତ୍ତର ଚାପର ଦୈର୍ଘ୍ୟ, ବୃତ୍ତର ଥିଟା କଣ, ଏଗୁରା ସବୁ କିଛି ଆମେ ପଢିବା। ଠିକ ଅଛି। ବୃତ୍ତ କଳାର ପରିଧି ବା ପରିସୀମା, ଏଗୁରା ସବୁ ପଢିବାକୁ ଯାଉଛେ। ତା ସହିତ ଏଇ ଚାପ୍ଟରରେ ଯାହା ଯାହା ସବୁ ଉଦାହରଣ ଅଛି, ସେ ଉଦାହରଣ ଗୁଡିକ ମଧ୍ୟ ମୁଁ ତମମାନଙ୍କର କରେଇ ଦେବି। ଠିକ ଅଛି। ବର୍ତ୍ତମାନ ଆମେ ଯିବା ବୃତ୍ତ। କନସେପ୍ଟ ହଉଛି ବୃତ୍ତ। ଆଚ୍ଛା, ଆର ସବୁ ନୋଟ୍ସ ହଉ, କ୍ୱେଶ୍ଚିନ୍ ଆନ୍ସର ହଉ, MCQ ହଉ, ଏ ସବୁ ତକ ଜିନିଷ ତମକୁ କୁବେର ସିନ୍ଦୁକ ଭିତରେ ମିଳିଯିବ। କୁବେର ସିନ୍ଦୁକର ଲିଙ୍କ ଡିସ୍କ୍ରିପସନ ବକ୍ସରେ ଅଛି। ଆଉ ତାଠୁ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି କଣ, ଆମର ପ୍ରତ୍ୟେକ ରବିବାର ଏକ୍ସାମ ମଧ୍ୟ କରାଯାଉଛି, ଯୋଉଥିରେ ତମର ଖାତା ଦେଖା ହେଇକି ତମକୁ ଆନ୍ସର କେତେ ମାର୍କ ରହୁଛି ସେଟା ମଧ୍ୟ କୁହାଯାଉଅଛି। ତ ସମସ୍ତେ ଆମର ଯୋଉ ହ୍ୱାଟ୍ସଆପ ଚ୍ୟାନେଲ ରହିଛି, ସେ ହ୍ୱାଟ୍ସଆପ ଚ୍ୟାନେଲରେ ମଧ୍ୟ ଜଏନ ହେଇଯିବ। ହ୍ୱାଟ୍ସଆପ ଚ୍ୟାନେଲର ଲିଙ୍କ ମଧ୍ୟ ଡିସ୍କ୍ରିପସନ ବକ୍ସରେ ଅଛି। ଠିକ ଅଛି। ତ ଦେଖ, ବୃତ୍ତ କାହାକୁ କହିବା? ବୃତ୍ତ କହିବା ପୂର୍ବରୁ ମନେ ରଖ, ଗୋଟେ ବିନ୍ଦୁ, ଏକ ନିର୍ଦ୍ଦିଷ୍ଟ ବିନ୍ଦୁ, ଏଇଟାକୁ କଣ କୁହାହେଲା? ବିନ୍ଦୁ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ସମଦୂରବର୍ତ୍ତୀର ମାନେ ଏ ବିନ୍ଦୁ ଠାରୁ ଏଇ ଯୋଉ ବିନ୍ଦୁର ଦୂରତା ମନେକର 5 ସେଣ୍ଟିମିଟର। ଏ ବିନ୍ଦୁର ଦୂରତା, ଏଇ ବିନ୍ଦୁର ନାଁ ଦେଇଦିଅ ଓ। ଓ ଠାରୁ ଏ ର ଦୂରତା ବି 5 ସେଣ୍ଟିମିଟର, ବି ର ଦୂରତା ବି 5 ସେଣ୍ଟିମିଟର, ସି ର ଦୂରତା ବି 5 ସେଣ୍ଟିମିଟର, ଡି ର ଦୂରତା ବି 5 ସେଣ୍ଟିମିଟର, ଇ ର ଦୂରତା ବି 5 ସେଣ୍ଟିମିଟର, F, G, H, I, ଏ ଯେତିକ ବିନ୍ଦୁ ଗୁଡିକ ରହିଲେ, ପ୍ରତ୍ୟେକ ବିନ୍ଦୁର ଦୂରତା ଓ ଠାରୁ ସମଦୂରବର୍ତ୍ତୀ ଅଟନ୍ତି। ଯଦି ଗୋଟେ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁ ମାନଙ୍କର ସମାହାରକୁ ବା ସେଟକୁ କଣ, ସମାହାର ବା ସେଟକୁ ଆମେ କଣ କହିବା? ବୃତ୍ତ କହିବା। କଣ କହିବା? ବୃତ୍ତ କହିବା। ବୁଝା ପଡିଗଲା? ଦେଖ, ତାର ଡେଫିନେସନ କଣ କହିଛି। ବୃତ୍ତ ଏକ ସମତଳରେ ଅବସ୍ଥିତ ଗୋଟିଏ ଜ୍ୟାମିତିକ ଚିତ୍ର, ଯାହା ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁ ମାନଙ୍କର ସେଟ୍ ଅଟେ। ମୁଁ ଏଇ କଥା ହିଁ ତମକୁ ବୁଝଉଛି। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ କିଏ? ଓ। ଓ ଠାରୁ ସମଦୂରବର୍ତ୍ତୀ ଏଇ ଯୋଉ ବିନ୍ଦୁ ମାନଙ୍କର ସମାହାରକୁ ବା ସେଟ୍ କୁ ବୃତ୍ତ କୁହାଯାଏ। ଏବଂ ଏଇ ଯୋଉ ଓଟା ରହିଲା, ଓ କୁ କୁହାଯିବ ଏବେ କେନ୍ଦ୍ର ବିନ୍ଦୁ। କଣ କୁହାଯିବ? କେନ୍ଦ୍ର ବିନ୍ଦୁ। ବୁଝିପାରିଲ ସମସ୍ତେ? ତାପରେ ସିଏ କହିଛି ନା କମ୍ପାସ ସାହାଯ୍ୟରେ ଏଇ ଚିତ୍ରଟା ଯେତେବେଳେ ତମେ ଅଙ୍କନ କରିଦେଲ, ଓଟାକୁ ଆମେ କେନ୍ଦ୍ର କୁହାଗଲା। ଓ କୁ କଣ କୁହାଗଲା? କେନ୍ଦ୍ର କୁହାଗଲା। ଏବଂ ଓ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ, ଓ ଠାରୁ ମନେକର ଓ ଏ କୁ ଜଏନ କର। ଠିକ ଅଛି। କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଯାଏ? ବ୍ୟାସାର୍ଦ୍ଧ।
କୁହାଯିବ ନା ବ୍ୟାସାର୍ଦ୍ଧ, ଯାହାକୁ ଇଂରାଜୀରେ ରେଡିୟସ କୁହାଯାଏ। ବ୍ୟାସାର୍ଦ୍ଧକୁ ଆମେ ଆଉ କଣ ସର୍ଟରେ କହିପାରିବା ନା ଆର ବୋଲି କହିବା। କଣ କହିବା ନା ବ୍ୟାସାର୍ଦ୍ଧକୁ କହିବା ଆର। ଠିକ ଅଛି। ରେଡିୟସ କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଗଲା ନା ଆର ବା ବ୍ୟାସାର୍ଦ୍ଧ କୁହାଗଲା। ଠିକ ଅଛି। ଏବଂ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ସପୋଜ ଏଟା ଦୁଇଟି ବିନ୍ଦୁ ଅଛି, କଣ ନା ଏଫ ବୋଲି ଗୋଟେ ବିନ୍ଦୁ ଅଛି, ଇ ବୋଲି ଗୋଟେ ବିନ୍ଦୁ ଅଛି, ସେଇଭଳି ଭାବରେ ଜି ବୋଲି ଗୋଟେ ବିନ୍ଦୁ ଅଛି, ଡି ବୋଲି ଗୋଟେ ବିନ୍ଦୁ ଅଛି। ତ ସେମାନଙ୍କର ସମଷ୍ଟିକୁ ଦେଖ, ଏଫ ରୁ ଇ କୁ ଯଦି ମୁଁ ଯୋଗ କରିଦେଲି, ବୃତ୍ତ ଉପରିସ୍ଥ କୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ, ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଗଲା? ଜ୍ୟା କୁହାଗଲା। ଜାଣିହେଲା? ଜାଣିହେଲା? ତାହେଲେ ମୋର ଏଇଠି ମନରେ ପ୍ରଶ୍ନ ଆସିବ, ସାର୍ ବ୍ୟାସାର୍ଦ୍ଧ କେତୋଟି ଅଛି ନା ଅସଂଖ୍ୟ? ଅସଂଖ୍ୟ କଣ ଅଛି? ବ୍ୟାସାର୍ଦ୍ଧ। ଆଉ କଣ ଅଛି ଅସଂଖ୍ୟ ନା ଜ୍ୟା ବି ଅସଂଖ୍ୟ। ଠିକ ଅଛି। ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି, ଅସଂଖ୍ୟ ଜ୍ୟା ଅଛି। ଏବଂ ମୁଁ ଯଦି କହିବି ସେଇ ଯୋଉ ଜ୍ୟାଟା ଅଛି, ଜ୍ୟାଟା ଯଦି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଛି, ଜ୍ୟାଟା ଯଦି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଛି, ତାକୁ କଣ କୁହାଯିବ ନା ବ୍ୟାସ କୁହାଯିବ। ତାକୁ କଣ କୁହାଯିବ? ବ୍ୟାସ କୁହାଯିବ, ଯାହାକୁ ଆମେ କହିବା ଡି, ଡାଇମିଟର। କଣ କହିବା? ଡି, ଡାଇମିଟର। ଏଠି ଆମେ ଟୋଟାଲ ଚାରୋଟି ଜିନିଷ ବୁଝିଲେ। ପ୍ରଥମ କଥା ହଉଛି ବୃତ୍ତ କାହାକୁ କୁହାଗଲା? କେନ୍ଦ୍ରବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁ ମାନଙ୍କର ସେଟକୁ ବୃତ୍ତ କୁହାଯାଏ। କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ ପ୍ରତି ଅଙ୍କିତ ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟକୁ ଜ୍ୟା କୁହାଯାଏ। ଏବଂ ସେହି ଜ୍ୟାଟି ଯଦି କେନ୍ଦ୍ରବିନ୍ଦୁ ଦେଇକି ଯାଉଅଛି, ସେ ଜ୍ୟାକୁ କଣ କୁହାଯିବ? ବ୍ୟାସ କୁହାଯିବ, ବ୍ୟାସ କୁହାଯିବ। ତାହେଲେ ଏଠି ଆଉ ଗୋଟେ କଥା ହେଲା, ଅସଂଖ୍ୟ ବ୍ୟାସ ବି ଅଛି। କଣ ଅଛି? ଅସଂଖ୍ୟ ବ୍ୟାସ, ଅସଂଖ୍ୟ ବ୍ୟାସ ମଧ୍ୟ ଅଛି। ବୁଝିହେଲା? ଏଠି ଗୋଟେ ମନରେ ପ୍ରଶ୍ନ ଆସୁଥିବ, ଦେଖ ନା ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ। ଠିକ ଅଛି। ମାତ୍ର ପ୍ରତ୍ୟେକ ଜ୍ୟା ଏକ ବ୍ୟାସ ନୁହେଁ। ବୁଝିହେଲା? କଣ? ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ। ବ୍ୟାସ ହେବା ପାଇଁ କଣ କ୍ରାଇଟେରିଆ ଦରକାର? ଯେଉଁ ଜ୍ୟାଟି କେନ୍ଦ୍ର ବିନ୍ଦୁ ଦେଇ କରି ଯାଇଥିବ ସେଟା ହଉଛି ବ୍ୟାସ। ତ ପ୍ରତ୍ୟେକ ବ୍ୟାସ ହେବା ପାଇଁ ସେ ଆଗେ ଜ୍ୟା ହେଇଥିବା ଦରକାର। ତ ଜ୍ୟାଟା ଯଦି କେନ୍ଦ୍ରବିନ୍ଦୁ ଦେଇ କରି ଯାଉଛି ସେଟା ଆମେ ବ୍ୟାସ କହିବା। ଯଦି ସେହି ଜ୍ୟାଟି କେନ୍ଦ୍ରବିନ୍ଦୁ ଦେଇ ଯାଇନାହିଁ ତାହେଲେ ସେଟା ବ୍ୟାସ ନୁହେଁ, ସେ ସେଇ ଜ୍ୟା ହିଁ ରହିବ। ତାହେଲେ ଏଇ ଦିଟା କଥା ମନେ ରହିଲା। ପ୍ରତ୍ୟେକ ବ୍ୟାସ, ଯୋଉ ବ୍ୟାସଟା, ଯୋଉ ବ୍ୟାସ, ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ, ମାତ୍ର ପ୍ରତ୍ୟେକ ଜ୍ୟା ଏକ ବ୍ୟାସ ନୁହେଁ। ତାପରେ ଆଉ କଣ ବୁଝିବା ନା ଆମେ ଏଠି ବୁଝିଲେ ଅସଂଖ୍ୟ ବ୍ୟାସାର୍ଦ୍ଧ, ଅସଂଖ୍ୟ ଜ୍ୟା, ଅସଂଖ୍ୟ ବ୍ୟାସ ଅଛି। ଗୋଟିଏ ବୃତ୍ତ ଭିତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି, ଅସଂଖ୍ୟ ଜ୍ୟା ଅଛି, ଅସଂଖ୍ୟ ବ୍ୟାସ ଅଛି। ମାତ୍ର ମନେ ରଖ, ଯୋଉ ବ୍ୟାସାର୍ଦ୍ଧ ଅସଂଖ୍ୟ ଅଛି, ଯୋଉ R1 ଅଛି equal R2 equal R3 equal R4, ମାନେ ପ୍ରତ୍ୟେକ ଗୋଟିଏ ବୃତ୍ତରେ ଯେତେଟା ବ୍ୟାସାର୍ଦ୍ଧ ଥାଉ, ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଉ, ପ୍ରତ୍ୟେକ ବ୍ୟାସାର୍ଦ୍ଧର କଣ ପରିମାଣ ସମାନ। ତାହେଲେ ଗୋଟିଏ ବୃତ୍ତରେ ଯେତୋଟି ବ୍ୟାସାର୍ଦ୍ଧ ଥିଲେ ସେମାନଙ୍କର ଦୈର୍ଘ୍ୟ କଣ ହେଇଯିବ? ସମାନ ହେଇଯିବ। ସେଇଭଳି ଭାବରେ D1 equal to D2 equal to D3 equal to D4, ମାନେ ଗୋଟେ ବୃତ୍ତରେ ଯେତୋଟି ବ୍ୟାସ ଅଛି, ଅସଂଖ୍ୟ ବ୍ୟାସ ଅଛି, ସେ ଅସଂଖ୍ୟ ବ୍ୟାସର ଦୈର୍ଘ୍ୟ ବି ସମାନ। ଅସଂଖ୍ୟ ବ୍ୟାସର ଦୈର୍ଘ୍ୟ ବି ସମାନ। ଆଉ ଗୋଟେ କଥା ମନେ ରଖ ନା, D equal 2R, ମାନେ ଅର୍ଥାତ୍ ବ୍ୟାସର ଅଧା ବ୍ୟାସାର୍ଦ୍ଧ, ବ୍ୟାସର ଅଧା ବ୍ୟାସାର୍ଦ୍ଧ। ଠିକ ଅଛି, ବ୍ୟାସର ଅଧା ବ୍ୟାସାର୍ଦ୍ଧ। ବୁଝିହେଲା? ମାନେ D upon 2 equal R, D upon 2 equal R ବା D equal 2R, D equal 2R। ବୁଝିହେଲା? ବୁଝିହେଲା। ଏବଂ ଏଠି କହିଛି ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ। ବୃତ୍ତର ଦୈର୍ଘ୍ୟକୁ କଣ କୁହାଯାଏ? ପରିଧି କୁହାଯାଏ। ତ ଦେଖ, ଏଠି ଯଦି ଗୋଟେ ବୃତ୍ତ ଅଛି, ଏଠି ଯଦି ଗୋଟେ ବୃତ୍ତ ଅଛି, ସେ ବୃତ୍ତର ଏଇ ଯୋଉ ଦୈର୍ଘ୍ୟ ଗୁଡିକ ରହିଲା, ଏଇ ଯୋଉ ଦୈର୍ଘ୍ୟ ଗୁଡିକ ରହିଲା, ବିନ୍ଦୁ, ଏ ବିନ୍ଦୁ ଗୁଡିକ ରହିଲା, ଏ ସବୁ ବିନ୍ଦୁର ସମାହାରକୁ ଆମେ କଣ କହିଲେ? ବୃତ୍ତ କହିଲେ। ଏବଂ ଏଇ ଟୋଟାଲ ଦୈର୍ଘ୍ୟକୁ ମଧ୍ୟ, ଟୋଟାଲ ଦୂରତାକୁ ମଧ୍ୟ ଆମେ କଣ କହିବା? ପରିଧି କହିବା। କଣ କହିବା? ପରିଧି କହିବା। ତ ପରିଧିକୁ ଆମେ କହିଥାଉ ସି ବୋଲି କହିଥାଉ। କଣ କହିଥାଉ? ସି। ତ ସି ବାହାର କରିବାର ଫର୍ମୁଲା କଣ ନା, ସି ବାହାରିବାର ଫର୍ମୁଲା ହଉଛି C equal 2 pi R। 2 pi R କେମିତି ବାହାରିଲା କହିପାରିବ? ଦେଖ, ସପୋଜ ମୁଁ ତମର ଏଠି ଗୋଟେ ବଡ ବୃତ୍ତ ନେଲି, ଏଠି ଆଉ ଗୋଟେ ପୁରା ଚୁଇଁ ବୃତ୍ତ ନେଲି, ଆଉ ଗୋଟେ ବହୁତ ବଡ ବୃତ୍ତ ନେଲି। ଠିକ ଅଛି? ଏ ବୃତ୍ତର ଗୋଟେ ପରିଧି ଥିବ। ଠିକ ଅଛି? ପରିଧି ତମେ କେମିତି ମାପିବ? 2 ପାଇ ଆର ନ ମାପିକି ଆଉ କେମିତି ପରିଧି ମାପି ପାରିବ? ନା ଗୋଟେ ସୂତା ନବ, ଏଇଠି ଏଇ ଜାଗାରେ ପ୍ରଥମେ ଆରମ୍ଭ କଲ, ଏଇଠି ସୂତାଟା ଏମିତି ପକେଇ ପକେଇ ଯିବ। ସୂତାଟାକୁ କଣ କରିବ? ଏଇ ଜାଗାରେ ପକେଇ ପକେଇ ଯିବ। ପକେଇ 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 ଗଲା ପରେ ପୁଣି ବୁଲେଇକି ଆଣିକି ପୁଣି ଯୋଉ ଜାଗାରେ ଆରମ୍ଭ କରିଥିଲ ସେଇ ଜାଗାରେ ପକେଇଲ। ପକେଇ ସାରିଲା ପରେ ତାକୁ ସିଧା କରିବ। ସିଧା କରିସାରିଲା ପରେ ତାକୁ ନେଇକି ଗୋଟେ ସ୍କେଲରେ ମାପିଦବ। ତ ବୃତ୍ତର ଗୋଟେ ପରିଧି ଆସିଯିବ। ଠିକ ଅଛି? ଏଠି ଗୋଟେ ପରିଧି ଆସିଯିବ। ଏଠି ମଧ୍ୟ ସେଇଭଳିଆ ଗୋଟେ ପରିଧି ଆସିବ। ଏଠି ମଧ୍ୟ ଗୋଟେ ପରିଧି ଆସିବ। ତିନୋଟି ବୃତ୍ତର ସମାନ ପରିଧି ହବ କି ନା? ବୃତ୍ତ ଯେତେ ଛୋଟ ହବ ତାର ପରିଧି ସେତେ ଛୋଟ, ବୃତ୍ତ ଯେତେ ବଡ ହବ ତାର ପରିଧି ସେତେ ବଡ। ଠିକ ଅଛି? ପ୍ରତ୍ୟେକ ବୃତ୍ତର ପରିଧିରେ ତାର ଏଇ ଯୋଉ ବ୍ୟାସ ଅଛି, ତାର ବ୍ୟାସକୁ ମାପି ପାରିବ। ସିଧା ଗାରଟାକୁ କେନ୍ଦ୍ରବିନ୍ଦୁ ଦେଇକି ଯୋଉଟା ଯାଇଥିବ ସେଇଟା ହଉଛି ବ୍ୟାସ। ସେ ବ୍ୟାସକୁ ମାପି ପାରିବ। ତମେ କଣ କରିବ? ପ୍ରତ୍ୟେକ ବୃତ୍ତର ପରିଧିରେ ଡି କୁ ନେଇକି ଡିଭାଇଡ କରିବ। ଡି କୁ ନେଇକି ଡିଭାଇଡ କରିବ। ତ ତମକୁ କଣ ମିଳିବ? ସବୁ କ୍ଷେତ୍ରରେ ଗୋଟିଏ ଆନ୍ସର ମିଳିବ। ସବୁ କ୍ଷେତ୍ରରେ କଣ ମିଳିବ? ଗୋଟିଏ ଆନ୍ସର ମିଳିବ, that is ପାଇ। ପାଇର ମାନେ କେତେ? ପାଇର ମାନେ ହଉଛି 22 ବିଭକ୍ତକ 7 କିମ୍ବା √10, √10 କିମ୍ବା 3.141। ଏଇ ତିନୋଟି ଭିତରୁ କିଛି ନା କିଛି ଗୋଟେ ଆନ୍ସର ବାହାରିବ। ପାଏ ହଉଛି ଏକ ଅପରିମେୟ ସଂଖ୍ୟା। ତମେ କଣ କଲ? ତିନୋଟି ଅଲଗା ଅଲଗା ବୃତ୍ତ ନେଲ, ପ୍ରତ୍ୟେକ ବୃତ୍ତର ପରିଧିକୁ ମେଜରମେଣ୍ଟ କରିଦେଲ ସୂତା ପକେଇକି। ସେ ତିନୋଟି ଯାକ ବୃତ୍ତର ନିଜ ନିଜର ବ୍ୟାସକୁ ନେଇକି କଣ କରିବା? ହରିଦେବା। ହରିଦେଲେ ସବୁ କ୍ଷେତ୍ରରେ ଆମକୁ କଣ ମିଳିଗଲା? ସବୁ କ୍ଷେତ୍ରରେ ଆମକୁ ମିଳିଗଲା ଗୋଟେ ପାଏ। ତାହେଲେ ଏଠୁ ଆମେ କଣ ପାଇଲେ ନା ପରିଧି। ପରିଧିକୁ ସି କହିବା। C upon D equal pi। ତ ଏବେ ସି ଇକ୍ୱାଲ କେତେ ହେଇଯିବ ନା ଏଇ ଯୋଉ ଡି ଟା ଅଛି ତାକୁ ନେଇକି ସେପଟେ ନେଇକି ଗୁଣିଦବା, ତାହେଲେ ହେଇଯିବ ପାଏ ଡି। ପାଏ ଡି ବା ଡି ଜାଗାରେ ଆମେ ଯଦି 2r use କରିବା, 2 ପାଏ ଆର। ତାହେଲେ ବୃତ୍ତର ପରିଧିର ଫର୍ମୁଲା ଆମେ ଶିଖିଗଲେ ନା 2 ପାଏ ଆର କେମିତି ବାହାରିଲା ବି ବୁଝିଗଲା। 2 ପାଏ ଆର କେମିତି ବାହାରିଲା ବୁଝିଗଲା। ଏବଂ ପାଏର ମୂଲ୍ୟ କଣ କଣ ନା 22 ବିଭକ୍ତ 7, √10, 3.141 ହେଇପାରିବ। ବୁଝା ପଇଲା? ଠିକ ଅଛି। ଏ କଥା ସେଇଠି କହିଛି ନା ବୃତ୍ତର ପରିଧି ବିଭକ୍ତକ ବ୍ୟାସର ଦୈର୍ଘ୍ୟ ଇକ୍ୱାଲ ଟୁ ପାଏ। ବୃତ୍ତର ପରିଧିକୁ ଆମେ କଣ କହିବା ନା ସି, ବ୍ୟାସକୁ କହିବା ଡି।
C upon D equal to କଣ ହେଇଯିବ ନା ପାଇ। C upon D equal to ହେଇଯିବ। ବର୍ତ୍ତମାନ C equal କଣ ହେଇଗଲା? ପାଇ D ବା 2 ପାଇ R। ସେଠୁ ଆମର ବୃତ୍ତର ପରିଧିର ଫର୍ମୁଲା ବାହାରିଲା 2 ପାଇ R। R ମାନେ ବ୍ୟାସାର୍ଦ୍ଧ, R ମାନେ ବ୍ୟାସାର୍ଦ୍ଧ। ଏଇଟା ତମକୁ ମନେ ରଖିବାର ଅଛି ବା ସମସ୍ତେ ବୁଝିପାରିଥିବ। ବୃତ୍ତର ପରିଧିର ପରିମାଣ ହଉଛି 2 ପାଇ R। ବୃତ୍ତର ପରିଧିର ପରିମାଣ ହଉଛି 2 ପାଇ R। ଏବଂ ସେଠି ଯୋଉ ପାଇ ଅଛି, ସେ ପାଇ ହଉଛି ଏକ ଅପରିମେୟ ସଂଖ୍ୟା। ଠିକ ଅଛି? ପରିମେୟ ସଂଖ୍ୟା ମାନେ P upon Q ରେ ନଥିବ, P upon Q ରେ ନଥିବ। ଆଚ୍ଛା, ପାଏର ଆସନ ମାନ କେତେ? ଏବେ ଜଷ୍ଟ ବୁଝେଇଥିଲି। ପାଏର ଆସନ ମାନ ହଉଛି 3.141 ଏବଂ 22 ବିଭକ୍ତକ 7 ଏବଂ √10। ଏ ତିନିଟା ଭିତରୁ କୋଉଟା ବି ହେଇପାରିବ। ମାତ୍ର ଯେତେବେଳେ ତମକୁ ଏମସିକ୍ୟୁ ରେ ପଚାରିବ କଣ ପାଏର ଆସନ ମାନ କେତେ, ସବୁବେଳେ 3.141 ହିଁ ଲେଖିବ, 3.141। ମାତ୍ର ଯେତେବେଳେ ପାଏର ଆସନ ମାନ ଦେଇଥିବ କଣ କିଛି ଦେଇ ହିଁ ନଥିବ, ପାଏର ଭ୍ୟାଲ୍ୟୁ କୋଶ୍ଚିନ୍ ରେ କିଛି ଦେଇ ନଥିବ, ସେତେବେଳେ ତମେ କଣ କରିବ ନା ସବୁବେଳେ 22 ବିଭକ୍ତକ 7 ହିଁ ପକେଇବା। ଠିକ ଅଛି? ଏମସିକ୍ୟୁ ରେ ଯେତେବେଳେ ପଚାରିବ ପାଏର ମାନ କେତେ ବା ପାଏର ଆସନ ମାନ କେତେ, ସବୁବେଳେ 3.141 ହିଁ ପକେଇବ। ଯଦି ଗୋଟେ ଲଙ୍ଗ ଟାଇପ କରୁଛେ ଏବଂ ସେଠି ପାଏର ଭ୍ୟାଲ୍ୟୁ କିଛି ଦେଇନାହିଁ, ସବୁବେଳେ କଣ ପକେଇବ ନା 22 ବିଭକ୍ତକ 7 ପକେଇବ। ଯଦି କୋଶ୍ଚିନ୍ ରେ କହିଛି ନା ପାଏର ଭ୍ୟାଲ୍ୟୁ ହଉଛି 3.141, ତାହେଲେ 3.141 ପକେଇବ। ଯଦି କହିଛି ପାଏର ଭ୍ୟାଲ୍ୟୁ ହଉଛି √10, √10 ପକେଇବ। ଯଦି କହିଛି ପାଏର ଭ୍ୟାଲ୍ୟୁ ହଉଛି 22 ବିଭକ୍ତ 7, 22 ବିଭକ୍ତ 7 ପକେଇବ। ବୁଝା ପଇଲା? କିନ୍ତୁ ଏମସିକ୍ୟୁ ପାଇଁ ପାଏର ଆସନ ମାନ ହଉଛି 3.141, 3.141। ବୁଝା ପଇଲା? ବର୍ତ୍ତମାନ ଆମେ ବୁଝିବା ବୃତ୍ତର ଚାପର ଦୈର୍ଘ୍ୟ। ବୃତ୍ତର ଚାପର ଦୈର୍ଘ୍ୟ ଦେଖ, ଏଠି ଗୋଟେ ବୃତ୍ତ ଅଛି। ବୃତ୍ତରେ ଇଏ ଗୋଟେ ହଉଛି କଣ ଆର, ଇଏ ମଧ୍ୟ ଗୋଟେ ଆର। ଠିକ ଅଛି? ତ ସେଠି ଯୋଉ ଗୋଟେ କୋଣ ସୃଷ୍ଟି ହୁଏ, ସେ କୋଣର ପରିମାଣ ମନେକର ଥିଟା। ଠିକ ଅଛି? ଗୋଟେ ସିଧା ଗାର ଅଛି, ସିଧା ଗାରର ପରିମାଣ ହଉଛି 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ଠିକ ସେଇଭଳି ଭାବରେ ତଳ ପଟଟା କେତେ ହବ ନା 180 ଡିଗ୍ରୀ। ତାହେଲେ ସେ ଦିଟା ଯଦି ମିଶେଇ ଦଉଛେ, କଣ ହେଇଯାଉଛି? ଗୋଟେ ବୃତ୍ତ ତିଆରି ହଉଛି। ତାହେଲେ ଗୋଟେ ବୃତ୍ତର ପରିମାଣ ହଉଛି କେତେ? କୋଣର ପରିମାଣ ହଉଛି 360 ଡିଗ୍ରୀ। ଗୋଟେ ବୃତ୍ତର କୋଣର ପରିମାଣ ହଉଛି 360 ଡିଗ୍ରୀ। ତ ଏଠି 360 ଡିଗ୍ରୀରୁ କିଛି ଡିଗ୍ରୀରେ ଯୋଉ ଚାପଟା ଅଙ୍କିତ ହେଇଛି, ଏଇ ଜାଗାଟାକୁ କଣ କହିବା? ଚାପ କହିବା। ଆର ରଙ୍ଗ ଯଦି ଆମେ ପରିବର୍ତ୍ତନ କରିବା, ଏଟାକୁ କଣ କହିବା? ଚାପ କହିବା। ଆର ନାଁ ଦେଇଦବା ଓ, ଏଇଟା ହେଇଯିବ ଏ, ଏଇଟା ହେଇଯିବ ବି, ଏଠି ମନେକର ଏକ୍ସ। ତାହେଲେ AXB ହଉଛି ଗୋଟେ ଚାପ, ଏକ ଚାପ। ବୁଝା ପଇଲା ଚାପ କାହାକୁ କହିବା? ଚାପ କାହାକୁ କହିବା? ଏବଂ ଚାପର ଦୈର୍ଘ୍ୟକୁ କହିବା ଏଲ। ଚାପର ଦୈର୍ଘ୍ୟକୁ କହିବା ଏଲ। କଣ କହିବା? ଏଲ କହିବା। ଏଲ ବାହାରିବାର ଫର୍ମୁଲା ହଉଛି theta upon 360 into 2 pi r। କିନ୍ତୁ ଏଇଟା ବାହାରୁଛି କେମିତି, ସେଟା ଦେଖିବା। ଦେଖ, ପ୍ରଥମ କଥା ହେଲା ଏଠି ଯୋଉ ଥିଟାଟା ଦେଇଛି, ଥିଟା ଅପନ 360 ହବ, ଥିଟା ଅପନ 360 ହବ। କାହିଁକି ଥିଟା ଅପନ 360 ହେଲା ନା ଏଠି ଆମର ଯେତିକି କୋଣର ଅଛି, ସେଇ କୋଣ ହିସାବରେ ଆମର ଚାପଟା ପଡିଥିବ। ଠିକ ଅଛି? ତ କୋଣଟା ସବୁବେଳେ କ୍ଷୁଦ୍ର ହେଇଥିବ ଏବଂ 360 ଟା ବଡ ହେଇଥିବ। ତ ଆମର ଥିଟା ଅପନ 360 ପଡିବା ଉଚିତ ନା 360 ଅପନ ଥିଟା ପଡିବା ଉଚିତ? ଥିଟା ଅପନ 360। ଆମେ ଯୋଉ ପରୀକ୍ଷାରେ ମାର୍କ ରଖୁ, ସପୋଜ ଆମେ 100ରୁ 90 ରଖିଛେ, ତାହେଲେ ଆମେ କେତେ ରଖୁ? 90 ବିଭକ୍ତକ 100 ଲେଖୁ। ଠିକ ସେଇଭଳିଆ 360 ରୁ ଏଠି ଥିଟା ମନେକର 60 ଡିଗ୍ରୀ, ତାହେଲେ ଆମେ କଣ କରିବା? 60 ଅପନ 360 ଲେଖିବା। ତ ଥିଟା ଅପନ 360 ଇଣ୍ଟୁ ଏଇ ଯୋଉ ଚାପର ଦୈର୍ଘ୍ୟଟା ଅଛି, ଚାପର ଦୈର୍ଘ୍ୟଟା କାହା ସହିତ ଲିଙ୍କ ଅଛି ନା ପୁରାପୁରି ପରିଧି ସହିତ। ଆଉ ପରିଧିର ଫର୍ମୁଲା ହଉଛି 2 ପାଏ ଆର, 2 ପାଏ ଆର। ତ ହେଇଗଲା ଆମର formula theta upon 360 into 2 pi r। ବା ତା ଦେହରେ ଯୋଉ 2 ଟା ଅଛି, ତାକୁ 360 ସହିତ ଡିଭାଇଡ କରିଦବା, ଥିଟା ଅପନ 180 into pi r। କଣ କଲେ? ଏଇ ଯୋଉ 2 ଅଛି 360 ସହିତ କାଟିଦେଲେ। 2 କୁ ଯଦି 360 ସହିତ ଡିଭାଇଡ କରିଦବା, ରହିଯିବ କେତେ ନା 180। Theta upon 180 into pi r। ଏଇ ଦିଟା ହଉଛି ତମର L ର ଦୈର୍ଘ୍ୟ। ବୁଝା ପଇଲା? L ର ଦୈର୍ଘ୍ୟ କଣ ହବ? ସେ କହିଛି, ଏଇଟା ତମକୁ ମନେ ରଖିବାକୁ ପଡିବ ଯେ କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀର ପରିମାପର ଅନୁପାତ ସହିତ ସମାନ। ଗୋଟେ ଚାପର ଦୈର୍ଘ୍ୟ ବିଭକ୍ତକ ପରିଧି। ଏଇଟା ହଉଛି ଗୋଟେ ବୃତ୍ତ। ବୃତ୍ତର ଟୋଟାଲଟାକୁ ଆମେ କଣ କହିବା? ପରିଧି। ଏଇ ପାର୍ଟଟାକୁ କହିବା ଚାପ। ତ ଚାପର ଦୈର୍ଘ୍ୟ ବିଭକ୍ତକ ପରିଧି ଇକ୍ୱାଲ ତା ଦେହରେ ଯୋଉ ଥିଟା ଅଛି, ଥିଟା ଅପନ ପୁରା ବୃତ୍ତର ଡିଗ୍ରୀ। ଥିଟା ଅପନ, ଦେଖ, ଚାପର ଦୈର୍ଘ୍ୟକୁ ଆମେ ଏଲ କହିବା, ପରିଧିକୁ 2 ପାଇ ଆର କହିବା। ଚାପର ଡିଗ୍ରୀର ପରିମାଣ ଏଇଠି ଯୋଉ ଥିଟା ହେଇଥିବ, ଥିଟା ବୃତ୍ତର ଡିଗ୍ରୀର ପରିମାଣ ହେଇଯିବ 360, ମାନେ ପୁରାପୁରି ଏଇଟା ଟୋଟାଲଟା ହେଇଯିବ କେତେ? 360 ଡିଗ୍ରୀ। ତାହେଲେ ଏଲ ବାହାରିବାର ଫର୍ମୁଲା କଣ ହେଇଗଲା ନା theta upon 360 into 2 pi r। ଏଠି ଯୋଉ ହରା ହେଇଛି ଆରପଟକୁ ନେଇଗଲେ ଗୁଣା ହେଇଯିବ, 2 ପାଇ ଆର। ସରିଲା। ଆମେ ଏଇ ଫର୍ମୁଲାଟା ଏଇଠି ବୁଝିଗଲେ। ତ କଣ କରିବା? Theta upon 360 into 2 pi r, theta upon 360 into 2 pi r। ଠିକ ଅଛି। ଏବଂ ସେଟା ଯଦି 2 କୁ 360 ସହିତ ଡିଭାଇଡ କରିଦବା, ତାହେଲେ ଆମର theta upon 180 into pi r ମଧ୍ୟ ହେଇପାରିବ। ଠିକ ଅଛି। ବର୍ତ୍ତମାନ ଦେଇଛି ବୃତ୍ତକଳାର ପରିସୀମା। ପ୍ରଥମ କଥା ହଉଛି ବୃତ୍ତକଳା କଣ? ସପୋଜ ଏଇଟା ହଉଛି ବୃତ୍ତ, ଏ ଦିଟା ହଉଛି କଣ? ଏଠି ଥିଟା ଆମର ରହିଲା, ଏଟା ଗୋଟେ ଆର, ଏଟା ଗୋଟେ ଆର। ଏଇ ଜାଗାଟାକୁ ଆମେ କଣ କହିବା? ଏଲ ବୋଲି କହିବା। ତ ସେ କହିଛି ଏଇଟାର ପରିସୀମା, ଏଇ ଟୋଟାଲଟା OAB। OAB ହଉଛି ଏଠି କଣ? ବୃତ୍ତ କଳା। ଏଠି କଣ ହେଇଯିବ? ବୃତ୍ତ କଳା। ବୃତ୍ତ କଳାର ପରିସୀମା, ବୃତ୍ତର କଳାର ପରିସୀମା। ତ ଦେଖ, ଏଠି କଣ ହେଲା ନା ଏଇ ଆର ସହିତ ଏଇ ଏଲ ମିଶେଇବ ଏବଂ ଏଇ ଆର ଟା ମିଶେଇବ। ତ R plus L plus R, ତ କଣ ହେଇଗଲା ନା 2R plus L ବା L plus 2R, L plus 2R, ଯାହା ବି କହିପାରିବ। ବୃତ୍ତ କଳାର ପରିସୀମା ଯେମିତି ଗୋଟେ ତ୍ରିଭୁଜ ଭଳିଆ ଦେଖାଯାଉଛି, ତ୍ରିଭୁଜର ତିନିଟା ବାହୁ ମିଶେଇବ, R plus L plus R, ତ କଣ ହେଲା? 2R plus L ବା L plus 2R। ବୃତ୍ତ କଳାର ପରିସୀମା L plus 2R। ବର୍ତ୍ତମାନ ଆମେ ଏହି ବିଷୟ ପାଇଁ ଯାହା ଯାହା ବୁଝିବାର କଥା ବୁଝି ଦେଇଛେ। ଆମେ ପ୍ରଥମେ ଟିକେ ରିଭିଜନ କରିଦବା। କଣ ପ୍ରଥମେ ଶିଖିଲେ ନା ପ୍ରଥମେ ଶିଖିଲେ ଯେ ବୃତ୍ତ କାହାକୁ କହିବା। ବୃତ୍ତ କହିବା ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ, ଏକ ନିର୍ଦ୍ଦିଷ୍ଟ ବିନ୍ଦୁ କିଏ ନା ଓ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁ ମାନଙ୍କର ସେଟ କୁ ବୃତ୍ତ କୁହାଯାଏ। ବୃତ୍ତର କେନ୍ଦ୍ର ଠାରୁ ବୃତ୍ତ ଉପରସ୍ଥ ଯେକୌଣସି ବିନ୍ଦୁର ଦୈର୍ଘ୍ୟକୁ କଣ କୁହାଯିବ? ବ୍ୟାସାର୍ଦ୍ଧ କୁହାଯିବ। ବୃତ୍ତ ଉପରସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିଲେ ତାକୁ କଣ କୁହାଯିବ? ଜ୍ୟା କୁହାଯିବ। ଏବଂ ଆଉ କଣ ଶିଖିଲେ ନା ଯଦି ସେଇ ଜ୍ୟାଟି କେନ୍ଦ୍ର ବିନ୍ଦୁ ଦେଇ କରି ଯାଉଛି, ତାହେଲେ ତାକୁ ବ୍ୟାସ କୁହାଯିବ। ତାହେଲେ ତାକୁ କଣ କୁହାଯିବ? ବ୍ୟାସ କୁହାଯିବ। ଏବଂ ଗୋଟେ ବୃତ୍ତରେ ବ୍ୟାସାର୍ଦ୍ଧ, ଜ୍ୟା ଏବଂ ବ୍ୟାସ ଅସଂଖ୍ୟ ଥାଏ, ମାତ୍ର ବ୍ୟାସାର୍ଦ୍ଧ ଆଉ ବ୍ୟାସ ଯେତେଟା ଥିଲେ ବି ସେମାନଙ୍କର ଦୈର୍ଘ୍ୟ ସମାନ। ପ୍ରତ୍ୟେକ ଜ୍ୟାର ଦୈର୍ଘ୍ୟ ସମାନ ନୁହେଁ। ଠିକ ଅଛି, ଏଇଟା ମନେ ରଖିବ। ଏବଂ ଆଉ କଣ ବୁଝିଲେ ନା ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ, ମାତ୍ର ପ୍ରତ୍ୟେକ ଜ୍ୟା ଏକ ବ୍ୟାସ ନୁହେଁ। ଏବଂ ବ୍ୟାସର ଅଧା ହଉଛି ବ୍ୟାସାର୍ଦ୍ଧ, ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ତାହେଲେ d upon 2 equal to r ବା d equal to r, d equal to r। ତ ବୃତ୍ତର ପରିଧି ଆମେ ବୁଝିଲେ। ବୃତ୍ତର ପରିଧି କଣ ହେଇଗଲା? 2 pi r, 2 pi r। ବୁଝିହେଲା? ବା ଆଉ କଣ କହିପାରିବା? ବା ପାଏ ଡି, ପାଏ ଡି। ଦେନ୍ ପାଏର ଆସନ୍ନ ମାନ। ପାଏର ଆସନ୍ନ ମାନ ସବୁବେଳେ ମନେ ରଖ, ଏମସିକ୍ୟୁ ରେ ପଢୁଛି, ବହୁତ ଥର ପଢିଛି, 3.141। ପାଏର ଆସନ୍ନ ମାନ 3.141 ହଉଛି ଆସନ୍ନ ମାନ। ମାତ୍ର ଯେତେବେଳେ ପାଏର ଭ୍ୟାଲୁ ଅଲଗା କିଛି ଦେଇଥିବ, ସେ ଜାଗାରେ ପକେଇବ, ପୁଟ କରିବ। ଆଉ ଯଦି ପାଏର ଭ୍ୟାଲୁ କିଛି ଦେଇନାହିଁ, ତାହେଲେ ସେଠି 22 ବିଭକ୍ତ 7 ପକେଇବ। ତ ଏଠି ଚାପର ଦୈର୍ଘ୍ୟ ହଉଛି ଏଲ। ଏଲ ବାହାର କରିବା ଫର୍ମୁଲା ହଉଛି, ଏଲ ଟା କାହା ସହିତ ଲିଙ୍କ ଅଛି? ପରିଧି ସହିତ ଲିଙ୍କ ଅଛି। ତ ଫର୍ମୁଲା ହଉଛି କଣ? Theta upon 360 into 2 pi r ବା theta upon 180 into pi r। ବୁଝିହେଲା? ବୁଝିହେଲା? ଏବଂ ବୃତ୍ତ କଳା, ଯେତେବେଳେ ବୃତ୍ତ କଳା କଥା ପଡିବ, ତମେ ସବୁବେଳେ ମନେ ରଖିବ ପିଜା। ପିଜାଟା କେମିତି? ଏଇଭଳିଆ। ତ ଏଇଟା ହଉଛି ବୃତ୍ତ କଳା। ବୃତ୍ତ କଳା ପାଇଁ ଏଇଟା କଣ? ଆର। ଏଇଟା କଣ? ଆର। ଏଇଟା ହଉଛି ଚାପର ଦୈର୍ଘ୍ୟ। ତିନିଟା ମିଶେଇ ଦେଲ, R plus R plus L, କଣ ହେଲା?
2r plus L, 2r plus L ହେଇଗଲା ବୃତ୍ତକଳାର ପରିସୀମା। ଏବେ ବର୍ତ୍ତମାନ ଉଦାହରଣ 1 ରୁ ଉଦାହରଣ 8 ଯାଏ ବୁଝିବା। ଉଦାହରଣ 1 କହିଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର ଦେଇ ଦେଇଛି, ଏହାର ପରିଧି କେତେ? ବହୁତ ସହଜ। ଯଦି ଆର ତମ ପାଖରେ ଦତ୍ତ ଅଛି 21, ତାହେଲେ ପରିଧି ସି ର ଫର୍ମୁଲା ହଉଛି 2 ପାଇ ଆର। 2 ପାଇ ଆର, 2 ଜାଗାରେ 2 ପକେଇବ, ପାଇ ଜାଗାରେ ଦେଖ ଏଠି କେତେ ଦେଇଛି? 22 ବିଭକ୍ତ 7, ତ 22 ବିଭକ୍ତ 7 ପକେଇବ। ଆର ର ପରିମାଣ କେତେ ଦେଲା ଏବେ? 21। 21 ଜାଗାରେ 21 ପକେଇବ, 7 ତିରି 21। ବର୍ତ୍ତମାନ ଆମେ ଏଇ ତିନିଟାକୁ ଯଦି ଗୁଣି ଦଉଛୁ, 132 ସେଣ୍ଟିମିଟର ହେଇଯିବ ଆମର ଆନ୍ସର। ବୁଝା ପଇଲା? ଉଦାହରଣ 1 ବୁଝା ପଡିଗଲା। ଯାହାକୁ ଉଦାହରଣ 1 ନ ବୁଝା ପଡିଲା, ଏଇ ତଳେ ଆମର ଇନଷ୍ଟାଗ୍ରାମ ଆଇଡି ଅଛି, ତମେ ସେଠି ଯାଇକି ମଧ୍ୟ ଡାଉଟ ପଚାରି ପାରିବ। ଉଦାହରଣ 2, ଗୋଟେ ଶଗଡ଼ ଚକର ଅର, ଶଗଡ଼ ଚକର ଅରର ଦୈର୍ଘ୍ୟ ହଉଛି 91 ସେଣ୍ଟିମିଟର। ଠିକ ଅଛି। ଅର ମାନେ ଅରକୁ ଆମେ ଧରିବା କଣ? ଆର ହିଁ ଧରିବା। ଏଇ ଯୋଉ ମଝିଟାରୁ ବୃତ୍ତର ଉପରସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଯିବ? ଆର କୁହାଯିବ। ତାହେଲେ ଅରର ଦୈର୍ଘ୍ୟ ହଉଛି କଣ ଗୋଟେ? ଆର। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରୁଛି। ଠିକ ଅଛି। ଶୁଣ, ପ୍ରଥମ କଥା ଏଇଠି ମନେ ରଖ, କଣ ମନେ ରଖ? ଏକ ଥର ଘୁରିଲେ 2 ପାଇ, ମାନେ ଗୋଟେ ଥର ପରିଧି। ଗୋଟିଏ ବୃତ୍ତ ଯଦି ଥରେ ଘୁରୁଛି, ଏଇ ଜାଗାରୁ ଆରମ୍ଭ ହେଇକି ଗଡି ଗଡି ଗଲା, ପୁଣି ସେଇ ଜାଗାରେ ପହଞ୍ଚିଗଲା, ତାହେଲେ ଥରେ ଘୁରିଗଲା। ଥରେ ଘୁରିବାକୁ ଆମେ କଣ କହିବା? ପରିଧି ବା ସି ବୋଲି କହିବା, 2 ପାଇ ଆର ବୋଲି କହିବା। ଯଦି 2 ପାଇ ଆର ହଉଛି ଆମର ଯେତିକି ବାହାରିଲା, 2 ପାଇ ଆର ଆମର ବାହାରିଗଲା ଚକର ପରିଧି, ତାହେଲେ କେତେ? 2 ପାଇ ଆର ପକେଇକି ଆମେ ଏଇଟା ଫର୍ମୁଲା ପକେଇଲେ ଏଠି ବାହାରିଗଲା। ଏବଂ ସେ 45 ଥର ଘୁରିଛି, ତାହେଲେ ଏଇ ସଂଖ୍ୟାକୁ ବର୍ତ୍ତମାନ 45 ସହିତ ଗୁଣିଦବା। ଗୁଣିଦେଲେ ଆମକୁ ଆନ୍ସର ମିଳିଯିବ ଏଇ ସଂଖ୍ୟା ଏତିକି ସେଣ୍ଟିମିଟର ସେ ଯାଇଛି ବା 257 ମିଟର 49 ସେଣ୍ଟିମିଟର। ବୁଝା ପଇଲା? ବର୍ତ୍ତମାନ ଉଦାହରଣ 3। ଉଦାହରଣ 3 ଦେଖ, ସେ କହିଛି ଗୋଟେ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ପାଇଁ। ତ ଏଇ ଜାଗାଟାରେ ଆମେ ବୁଝେଇବା। ଆମେ ବୃତ୍ତର ପରିଧି ପଢିଥିଲେ 2 ପାଇ ଆର। ଅର୍ଦ୍ଧବୃତ୍ତର ପରିଧି ପାଇଁ କଣ କରିବାକୁ ପଡିବ ନା 2 ପାଇ ଆର କୁ ଅପନ 2 କରିଦବା, ତ ରହିଗଲା ପାଇ ଆର। ମାତ୍ର ସେଟା ବନ୍ଦ କରିବା ପାଇଁ ଏଇଠି କଣ କରିବା? 2 ଆର ଆଉ ଥରେ ଆଡ କରିବା। 2 ଆର ଆଉ ଥରେ କଣ କରିବା? ଆଡ କରିବା। ତାହେଲେ ପାଇ ଆର ପ୍ଲସ 2 ଆର ହଉଛି ଆମର ଅର୍ଦ୍ଧବୃତ୍ତର ପରିଧି ବା ପରିସୀମାର ଫର୍ମୁଲା। କଣ ବୁଝିଲ ନା ପୁରା ବୃତ୍ତ ପାଇଁ 2 ପାଇ ଆର, ଅର୍ଦ୍ଧବୃତ୍ତ ଖାଲି ଅଧାଟା, ବୃତ୍ତର ଅଧାଟା କରିବା ପାଇଁ 2 ପାଇ ଆର ଅପନ 2, ଯୋଉଟା ହେଇଗଲା ପାଇ ଆର। ମାତ୍ର ତା ଦେହରେ ଯେହେତୁ ଯୋଉ ବ୍ୟାସ କରିବ, ଆଡ କରିବ ନା, କୌଣସି ବୃତ୍ତର ଯେତେବେଳେ ପରିସୀମା ବାହାର କରାଯିବ, ପରିଧି ବାହାର କରାଯିବ, ସେଠି କିଛି ଜିନିଷ ଫାଙ୍କା ରହିବ କି? ଫାଙ୍କା ରହିବନି। ତ ବୃତ୍ତର ଅଧା ଏତିକି ରହିଲା, ଏଇଟାକୁ ଆମେ କଣ କହୁଛେ? ଡି ବୋଲି କହୁଛେ ବା 2 ଆର ବୋଲି କହୁଛେ। ତାହେଲେ ପାଇ ଆର ପ୍ଲସ ଡି ବା ପାଇ ଆର ପ୍ଲସ ଡି ବା ପାଇ ଆର ପ୍ଲସ 2 ଆର। ସେଇ କଥା ଏଠି ଦେଖ କହିଛି, 28 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ପାଇଁ ମିଟର ପ୍ରତି ଏତିକି ଟଙ୍କା ଖର୍ଚ୍ଚ ହିସାବରେ କେତେ ଟଙ୍କା ଖର୍ଚ୍ଚ ହବ? ପ୍ରଥମେ ଆମେ ତାର ଅର୍ଦ୍ଧବୃତ୍ତାକାର ପରିସୀମା ବାହାର କରିବା। ତ ଆର ହଉଛି କେତେ? ଆର ହଉଛି 28 ମିଟର। ଆର ହଉଛି 28 ମିଟର, ଏଠି କୋଶ୍ଚିନ୍ ରେ ଦେଇଛି। ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଫର୍ମୁଲା କଣ ନା 2 pi r upon 2 plus 2 r plus 2 r, ଯୋଉଥିରେ 2 କୁ 2 କଟିଗଲା, ରହିଲା ପାଇ ଆର ପ୍ଲସ 2 ଆର। ତ ଫର୍ମୁଲା କଣ ହେଇଗଲା? Pi r plus 2 r। Pi r, pi ଜାଗାରେ ପାଇ ରହିଲା, ଆର ଜାଗାରେ ଆର ରହିଲା, 2 ଇଣ୍ଟୁ ଆର ରହିଲା। ତ ଆର ଯୋଗଫଳ ଆନ୍ସର ହେଇଯିବ 144 ମିଟର। ମାନେ ଏଇ ଅର୍ଦ୍ଧବୃତ୍ତର ପରିସୀମାର ଫର୍ମୁଲା ଆନ୍ସର ବାହାରିଲା 144 ମିଟର। ମାନେ ଏଇଠୁ ଗୋଟେ ମିଟର ପାଇଁ ଯଦି ସେ କଣ କରିଛି, 5 ଟଙ୍କା 50 ପଇସା ଖର୍ଚ୍ଚ କରିଛି, ତାହେଲେ 144 ମିଟର ପାଇଁ 144 କୁ ଗୁଣା ହେଇଯିବ। ତ ଆମର ଆନ୍ସର ବାହାରିଗଲା 792 ଟଙ୍କା। ବୁଝା ପଇଲା ସେମାନଙ୍କୁ? ବର୍ତ୍ତମାନ ଏଇଟାକୁ ଭଲ ଭାବରେ ଦେଖ। ଉଦାହରଣ 4, ଉଦାହରଣ 4 କୁ ଭଲ ଭାବରେ ଦେଖ। କହିଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି। ପରିଧିର ସମଷ୍ଟି ମାନେ ଦିଟା ବୃତ୍ତ କହିଛି, ମାନେ ଗୋଟେ 2 ପାଇ କ୍ୟାପିଟାଲ ଆର ନବ, ଆଉ ଗୋଟେ 2 ପାଇ ସ୍ମଲ ଆର ନବ, ଦିଟାଙ୍କ ମିଶିକି 440।
ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ମାନେ capital R minus small r equal to 7, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଠି ଆମେ କଣ କହିଲେ ନା 2 pi capital R plus 2 pi small r equal to 440 centimetre. ବର୍ତ୍ତମାନ ଆଙ୍କ ଭିତରେ କମନ କଣ ଅଛି? 2 ପାଇ 2 ପାଇ କମନ ଅଛି। 2 ପାଇ କମନ ବାହାର କରିଦିଅ, ରହିଲା r plus r equal to 440 centimetre. 2 ପାଇ ର ଭ୍ୟାଲୁ ହଉଛି 2 into 22 upon 7, r plus r equal to 440। ଏଠି ହେଲା 44 upon 7, r plus r equal to 4470, 440। ଠିକ ଅଛି, 440। ବର୍ତ୍ତମାନ r plus r equal, ଏଠି ଯୋଉ 44 ବିଭକ୍ତ 7 ଅଛି, ସେଟା ନେଇକି ସେପଟେ କଣ କରିବା? ଏପଟେ ଗୁଣା ହେଇ ସେପଟେ ନେଇକି ହରିଦବା ବା ହରଣ ଜାଗାରେ ପୁଣି ଉଲଟେଇକି ବ୍ୟୁତ୍କ୍ରମ କରିକି ଗୁଣି ବି ପାରିବା। ତ 44, ସରି, କେତେ? 440 ଗୁଣନ 7 ବିଭକ୍ତକ 44। ତ 44 କୁ 440 ରେ ହରିଲେ ଆମର ବାହାରିଯିବ 10। ତ r plus r ବାହାରିଗଲା 7 ଗୁଣନ 10 70। ବୁଝିପାରିଲ? R plus r କେତେ ବାହାରିଲା? R plus r ବାହାରିଲା, r plus small r ବାହାରିଲା 70 ଏବଂ ସେ କହିଥିଲେ r minus r equal to 7। ବର୍ତ୍ତମାନ ଆମେ ଏଠି କଣ କରିବା? ଦିଟାକୁ ଯଦି ଯୋଗ କରୁଛେ, ଠିକ ଅଛି, ବା ବିୟୋଗ କରୁଛେ, ଯୋଗ ବିୟୋଗ କରିକି ଆମେ ଆନ୍ସର ବାହାର କରିପାରିବା, ଆନ୍ସର ବାହାର କରିପାରିବା। ଠିକ ଅଛି। ଯଦି ଆମେ ବିୟୋଗ କରୁଛେ ତ ଏଠି ସମସ୍ତଙ୍କର ଚିହ୍ନ ଚେଞ୍ଜ ହେଇଯିବ। ଦିଟା r କଟିଗଲା, ଇଏ ହେଲା 2r equal to 77, 77। ବୁଝା ପଇଲା? 77 ହେଇଗଲା। ମାନେ ଆମକୁ ପଚାରିଛି କଣ ଏଠି? ବ୍ୟାସ ଦ୍ୱୟ ନିର୍ଣ୍ଣୟ କର। ତ ଗୋଟେ ବ୍ୟାସ ଆମକୁ ମିଳିଗଲା, ଛୋଟ ବୃତ୍ତର ବ୍ୟାସ ମିଳିଗଲା। ବର୍ତ୍ତମାନ ବଡ ବୃତ୍ତର ବ୍ୟାସ ତମେ ବାହାର କରିକି ମତେ ଆନ୍ସର ଦବ। ଠିକ ଅଛି। ଉଦାହରଣ 5, ବହୁତ ସହଜ ଜିନିଷ। ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାହାର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟେ ବୃତ୍ତ ତିଆରି କଲେ ଏହାର ଦୈର୍ଘ୍ୟ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କହିଛି କେତେ ନା 448। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ହଉଛି ଏ ସ୍କୋୟାର ହଉଛି 484। ତ ଏ ହଉଛି କେତେ? 484 ର ରୁଟ ଓଭର, ଯୋଉଟା ହେଇଯିବ 22, 22। ତ ସେ କହିଛି ବର୍ଗକ୍ଷେତ୍ରର ଯୋଉ ପରିସୀମା ଅଛି, ସେହି ପରିସୀମାକୁ ହିଁ ଆମେ କଣ କରୁଛେ? ପରିସୀମାକୁ ହିଁ ଆମେ କଣ କରିବା ନା ବଙ୍କେଇକି ପୁଣି ଗୋଟେ ବୃତ୍ତ ତିଆରି କରିବା। ତା ମାନେ ବର୍ଗଚିତ୍ରର ପରିସୀମାର ସୂତ୍ର ହଉଛି 4a, ମାନେ 22 upon 4 equal to 88। ତ ଏଠି ଯୋଉ ପରିସୀମା ଅଛି 2 ପାଇ r ହଉଛି, ସେଟା ବି ସେଇ 88, ସେଟା ବି ସେଇ 88। ତାହେଲେ ଏଠି r ବାହାର କରିପାରିବ। 2 ପାଇ ର ମାନେ କେତେ? 22 ବିଭକ୍ତକ 7 ଗୁଣନ 2, ମାନେ 44 ବିଭକ୍ତକ 7। 44 ବିଭକ୍ତ 7 ନେଇକି ସେପଟେ କଣ କରିବ ନା 88, 88 ଗୁଣନ କେତେ ହେଇଯିବ ନା 7 ବିଭକ୍ତକ 44। ଏଟା ଦେଖି କଣ ହବ? ବ୍ୟୁତ୍କ୍ରମ କରି ଗୁଣିଦବା। ତ 44 ହେଲେ 2 ହେଇଯିବ, 7 ଦୁଗୁଣେ 14। ଆମର ଆନ୍ସର ହେଇଗଲା 7 ଦୁଗୁଣେ 14। ଦେଖ, ବୃତ୍ତର ବ୍ୟାସାର୍ଦ୍ଧର ଫର୍ମୁଲା ହେଇଗଲା। ବର୍ତ୍ତମାନ ଉଦାହରଣ 6। ଉଦାହରଣ 6 ହଉଛି ବହୁତ ଇଜି। ତମର ଗୋଟେ କଥା ମନେ ରଖ, ବୃତ୍ତ ଯଦି ତ୍ରିଭୁଜ ମଧ୍ୟରେ ବୃତ୍ତ ଅଛି ତାହେଲେ ଏଟାକୁ ଆମେ ଆର କହିବା, ଏଟାକୁ ଆର କହିବା, ଏଟାକୁ ବି ଗୋଟେ ଆର କହିବା। ଠିକ ଅଛି। ତ୍ରିଭୁଜର ଉଚ୍ଚତା ଇକ୍ୱାଲ ଟୁ 3r ସହିତ ସମାନ। ତ୍ରିଭୁଜର ଉଚ୍ଚତା, ତ୍ରିଭୁଜର ଯୋଉଟା ଉଚ୍ଚତା ଅଛି, ସମବାହୁ ତ୍ରିଭୁଜର ଉଚ୍ଚତା ଗୋଟେ ବୃତ୍ତର ଯୋଉ ଆର ଅଛି ଆର ର 3 ଗୁଣା ସହିତ ସମାନ, 3r। ଏଇଟା କେବଳ ତମକୁ ମନେ ରଖିବାର ଅଛି। ଠିକ ଅଛି। ମନେ ରଖି ସାରିଲା ପରେ ତମେ ଯେତେବେଳେ ତମ ପାଖରେ ବାହୁର ଦୈର୍ଘ୍ୟ ଅଛି 20 √3, ବାହୁ ଦତ୍ତ ଥିଲେ ଉଚ୍ଚତା ବାହାର କରିବାର ଫର୍ମୁଲା ଅଛି କଣ? √3 upon 2 into a। ତ √3 upon 2 into a ର ଫର୍ମୁଲା ପକେଇକି ତମେ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ବାହାର କଲ। ତ h equal to 3r equal to କେତେ? 30 ବାହାରିଲା। ତାହେଲେ r equal to 30 upon 3 equal to 10। R କେତେ ବାହାରିଗଲା? 10 ସେଣ୍ଟିମିଟର। ବୁଝା ପଇଲା? ବର୍ତ୍ତମାନ ହଉଛି 7 ନମ୍ବର। 7 ନମ୍ବର ଆଉ 8 ନମ୍ବର ମୁଁ ତମକୁ କଣ କରିବି ନା ଯୋଉ ଅଭ୍ୟାସ କରେଇବି, ସେ ଅଭ୍ୟାସରେ ଭଲ ଭାବରେ ବୁଝେଇ ଦେବି। ଠିକ ଅଛି, ରହୁଛି, ଜୟ ଜଗନ୍ନାଥ।